ଅଙ୍କ ଓ ଅଙ୍କ।
ହେଲା, ଅଜା ଆସିଗଲା।
ଅନ୍ୟ ଅନ୍ୟ
ଅଜା ଆସିଗଲା।
କଣ ଡାକୁଛ ପୂର୍ବରୁ?
ଅଜା, ଅଜା।
ଅଜା ଖନା ପକୋଡା।
ଅନ୍ୟ ପୁଅ ଆଣିଛନ୍ତି ରେ।
ହଁ। ଆଈ ଡାକୁଛି ଲୋ ଅଜା।
କଣ କହୁଛି?
ଆଈ ଡାକୁଛି।
ଆଇ ଡାକୁଛି।
ହଁ।
କଣ ଆଇକି ଏପର୍ଯ୍ୟନ୍ତ ତୁକୁନି?
ନାଇଁ।
ଆୟ
କଣ?
ଆୟ ତୁକୁନି।
ଶୁଭୁନି? ଏ ଶୁଭୁନି କଣ?
ହଁ, ଆୟା, ତମକୁ ତୁକୁଛି ନା ନାହିଁ?
ମଲା ଯା, ଦେଖ ଲୋ ଗାଁ ମାଇପେ ଦେଖ, ମୋ ଧନ ଆଇଲେଣି।
ଆରେ, ମୁଁ କେତେ ପଇସା କହିକି ଆଇଲି, ପଇସା କହିଲି
କଣ କରିକି ଆଇଲେ? ପଇସା କରିକି ଆଇଲେ?
ଇଏ ପର୍ଯ୍ୟନ୍ତ ତମକୁ ତୁକୁନି।
ମତେ ଶୁଭୁନି
ନାଇଁ, ତୁକୁଛି ନା ନାଇଁ?
ନା।
ତମେ ଦେଖ, ଯାହା ଯାହା କହିଦେଲ ସବୁ ମୁଁ ଆଣିଛି ସବୁ।
ହଁ, କନ କନ ଆଣିଛ ଦେଖି ଟିକେ। ତମ୍ବୁ ଆଣିଛ?
ଏଇଟା ତାର, ଏଇଟା ଭୁଣ୍ଡି ବାଇଗଣ।
ଭୁଣ୍ଡି
ଏଇଟା
ବାବାରେ।
ଆଏ କଣ ପକବେନି ମା?
ହେଲା ଅଜା, ଆଈ କଣ ପଥି।
ଖାଲି ଗୋଟେ ସବୁ ଯାହା ଯାହା କହିଦେଲ ସବୁ ମୁଁ କିଣିକି ଆଣିଛି।
ଆଚ୍ଛା, ଏ ଆଳୁ ବାଇଗଣକୁ ଦେଖିକି ତମର କିଛି ହଉଛି ବୋଧେ?
ମୁଁ ନନ୍ତି କାହିଁକି ତମର କହୁନି?
ହଁ, ମୋର କିଛି ହଉନି।
ଏ ତମର ହଉନି ମା?
ଆଉ
ହଉଛି ସବୁ ଆଣିଛି।
ତାହେଲେ ପରିବା ଆଣି ଦେଇଛ, ଭଲ କରିଛ। ମୁଁ କଣ ହେଲି?
ଶୁଣ, ମୁଁ ଆଉ ପୁରା ବୁଢା ଲୋକ ମୁଁ।
ତମେ ପୁନଃ ପଚାରିଲ, ଇଏ ବୁଢା ଭଳିଆ ଦେଖାଯାଉନ୍ତି ନା ବୁଢା ଭଳିଆ ହଉଛନ୍ତି?
ଆଉ କଥା ଆରେ ନାଇଁ, ଆଉ କଣ ଟଙ୍କା
ତମକୁ ଦେଖିଲେ ଲାଗୁଛି ଯେମିତି ତମେ ଏବେ ଏବେ
ଆଉ କଣ ଏବେ ନା କେତେ?
ଏଠି ଯୋଉ ବାସି ହାତରୁ ବାସି ଖଣ୍ଡିକ ଆଣିଛ ବ, ହାତ ଗୋଡ଼ ଖାଇ ସଭ୍ୟ
କାଇଁ ଇଏ କାଇଁ କଣ ହେଲା? କଣ ଘଟଣା?
କଣ ନ ହେଇଛି କହୁନ? ଏଯାଏ ମୋ ବାସି ଘର ଓଳିଆ ହେଇନି, ବାସି କୁଣ୍ଡରେ ପାଣି ଭଙ୍ଗା ହେଇନି, ବାସନ ମଜା ହେଇନି, ଆଉ ସେ ରୋହିତ ବାଡ଼ିଚ ଫୁଲ ତୋଳିନି।
ରଙ୍ଗ ଟିକେ ଥୟ ଧନ, ଥଣ୍ଡା କର ଟିକେ, ମୁଣ୍ଡଟା ଟିକେ ଥଣ୍ଡା କର।
କଣ ପାଇଁ? କାହିଁକି? ମୋ ମୁଣ୍ଡ ଠିକ ଅଛି।
ଦେଖ, ପିଲା ଲୋକଟା କାମ କରି କରିକି ହାଣିଆରେ ଶୋଇ ପଡିଥିବ, ହେଲା ସିଏ କଣ କାମ ଦାମ କରିବନି?
ଆଉ ଯୋଉ ସଭ୍ୟା, ସଭ୍ୟା କାଇଁ?
ହାଁ, କଣ କାଇଁ ତେମେ ଏପର୍ଯ୍ୟନ୍ତ ଦେଖିନାହାନ୍ତି?
ସେ ହାତ ଗୋଡ଼ ଖାଇକି ଏପର୍ଯ୍ୟନ୍ତ ଦେଖିନି ବୋଲି ତମକୁ ପଚାରୁଛି।
ତେମେ ତାହେଲେ ତା ଘର ଦେଖିନ ଶୋଇଛି କି ନାହିଁ?
ମୁଁ ଦେଖିକି ଆଇଲେଣି, ତା ବାସ ଗହରେ ସିଏ ନାହିଁ।
ତାତେ ତୁମେ କଣ ସିଏ ନାହିଁ ଆଉ ଗଲା କୁଆଡ଼େ?
ମୁଁ କେମିତି କହିବି କୁଆଡେ ଗଲା ସେ ହାତ ଗୋଡ଼ ଖାଇ?
କିନେ ଆଉ ସିଏ ଗଲା କୁଆଡ଼େ? କଣ ଘଟଣା? ତେମେ କଣ କହିଲେ ତା ବାସଗୃହ ଦେଖିଲନି, ନୁହେଁ ନାହିଁ?
ନାହିଁ।
ଆରେ ସୌମ୍ୟା, ଏ ସୌମ୍ୟା,
ତମେ ଯେମିତି ଡାକୁନ, ସେ ଖନ୍ନା କହିକି ପଳେଇବ।
ହଁ, ଆଉ ତାହେଲେ ତେମେ ଡାକ, ତେମେ ଡାକ, ଡାକ, ହଁ ଡାକ ଡାକ।
ମୁଁ ଡାକିବି? ଆରେ ଏ ସଭ୍ୟ ଲୋ, ସଭ୍ୟ, ଆଲେ କୋଉଠି ମଲୁ? ଜମା ଶୁଣିବନି। ଗୋଟେ କାମ କର, ତମେ ଯାଅ ଦାଣ୍ଡ ପଟେ ଖୋଜିବ, ମୁଁ ତାକୁ ବାରି ପଟେ ଖୋଜୁଛି।
ଆଚ୍ଛା, ଆଉ ତାହେଲେ ଦାଦା ମୁଁ ଯାଉଛି।
ତମେ ପାଇଲେ ମତେ ଡାକିବ, ନହେଲେ ଅନଉନ।
ହଁ, ମୁଁ ଆଉ ତମକୁ
ଏଇ ପାନ ଖାଇକି ନାଲି ଦାନ୍ତ କରୁନ, ଗୋଟେ ମୁଠ ମାରି ଝଡି।
ଆଚ୍ଛା, ମୁଁ କଣ ଚାହୁଁନି କି ତମେ ମୁତ ମାରିବନି ଅଙ୍ଗ ଇଏ ନାହିଁ।
କହୁନ
ଆଚ୍ଛା, ତେମେ ଗୋଟେ କାମ କର, ତୁମର ଆଉ ନୀତି ଟିକେ ନତା ନା
କଣ ନିପିତିକି ସେଟା କଣ
କଣ ଯୋଉ ତୋନାରେ ଲଗେଇଛ
କଥା କଣ କି? କଥା କଣ କି? କାଲି ନା ମୁଁ ପାର୍ଲରକୁ ଯାଇଥିଲି। ଏଇ ଯୋଉ କଣ ବୁଟି ପାର୍ଲର ନା କଣ କହୁଛନ୍ତି?
କଣ ବୁଟ ପାନର ସେଠି କଣ ବୁଟ ପାନରେ କଣ କରିଦଲ?
ଦେଖୁନ ମତେ ସଜବାଜ କରିଦେଇଛନ୍ତି।
ଏ ତମର ତଦେଇଲା ଭଳିଆ ତଦେଇନ୍ତି, ତମର କିନ୍ତୁ ମୁଁ ଫୁଲ ତଦେଇନ୍ତି,
ସେଇଆ ପରା, ଦେଖିଲେ ମୁଁ ସୁନ୍ଦର ଦେଖାଯାଉଛି।
ସୁନ୍ଦର ଦୁତିଲା ଭଳିଆ ଦଉଛି।
ଦେଖିଲେ
ଆଉ ତା ଆଉ ଟିକେ ନିପିଟିକି ଲଗେଇଲନି,
ଗଲେ ଲଗେଇକି ଆଇବି।
ଭଲ ନଦୁଛି।
ସବୁ କଥା ଛାଡ,
କାହିଁକି, କଣ ହେଲା କି?
ମୋର ଏଯାଏଁ କାମ ହେଇନି।
ହବ ହବ, କାମ ହବ।
ତମେ କରିବ?
ହଁ, ହବନି, ସିଏ ଯିବ କୁଆଡ଼େ କାମ?
ଶୀଘ୍ର ଯାଅ, ଶୀଘ୍ର ଯାଅ।
ହଁ, ତାହେଲେ ହେଲା ତମେ ଏ ପଟ କହୁଛ, ମୁଁ ସେ ପଟ କହୁଛି।
ହଁ, ଯେ ଦେଖିକି ଖୋଜ, ଗୋଡ଼ ହାତ ଖସିଯିବ। ଖାଲି ବାପା, ହେ ବୋଉ,
କିଏ ତମର କଣ ନା?
ମରିଗଲି ହେ ଖାଲି ବାପା।
ସଲା ଖାଲି ହେଇଗଲା କେତେବେଳେ କିରେ?
ଏ ବୋଉ, ଗୋଡ଼ ତ ଭାଙ୍ଗିଗଲା ହେ ଖାଲି ବାପା।
ତମେ କଣ କାନରେ ପୁରେଇ ଦେଇଥିଲ କି? ଆତେ କାନରେ ପୁରେଇ ଦେଲେ ଭାଙ୍ଗିଯିବ ଆଉ କଣ?
ଖାଲି ବାପା, ଧର ହେ,
ଉଠ ଉଠ ଉଠ,
ହାତ ଧର।
ହାତ ଉଠ। ତେମେ ଯୋଉ କଳା ମୁଗୁନି ପଥର ଭଳିଆ ଆଣିଛ, ସେ ତଲା ତ ଦିଗଣ ଯିବ ଆଉ।
ବାପା, ମୁଁ ଭାବିଲି ମୋ ଗୋଡ଼ ଭାଙ୍ଗିଗଲା।
କାହିଁକି, କଣ ହେଲା?
ଆମ୍ବୁଲ ଗାଡ଼ିକି ଡାକ ହେ। ହେ ଭଗବାନ,
ଶଲା ଆମ୍ବୁଲ ଗାଡି ଗୋଟେ କୋଉଠି ଅଛି ନା?
ରାଜୁ।
କି ଆମ୍ବୁଲ ଗାଡି ନା ଟାକୁଆ ଗାଡି? ହଁ ହଁ, ତାତି ଦିଅ, ତାତି ଦିଅ। ହଁ, ଏ ତମର ତମର ପୁରା ଠିକ ଅଛି, ତମର ଠିକ ନାମ ନାହିଁ।
ନାଇଁ ହେ, କିଛି ହେଇନି, ମୁଁ ଠିକ ଅଛି। ଅନା, ଜମାରୁ ଏପଟ ସେପଟ କଥାବାର୍ତ୍ତା କରିବନି
କାଇଁ, ତମେ କଣ ଚାହିଁଲ କି ମୋ କଥା?
ହେଇଠି। ଆଚ୍ଛା, ମତେ ଗୋଟେ କଥା କହିଲ, ଆମ ବାରି ଦୁଆର କେବେଠୁ ଏତେ ଉଚ୍ଚା ହେଲା?
କହିଲ
ଆମେ ତ ବେରେଣା ଫେରେଣା କିଛି କରୁନେ।
ହେଲେ ତମେ ଆଗରୁ ପତଳା ଥିଲ, ସେ ତଳୁଆ ଥିଲା, ଯେତେବେଳେ ଉଚ୍ଚା ହେଲା ତମର ସେ ବେଶୀ ଉଠିଲା।
ହେ ଭଗବାନ,
ନାଇଁ ନା ନା, ମୁଁ କଣ, ମୁଁ ଭଗବାନ କଣ
ତମକୁ ନେଇକି ମୁଁ କେମିତି ସଂସାର କରିବି?
ନା, ମୁଁ କଣ ସବୁଥିରେ ମୋର ଭୁଲ ହେଇଯାଉଛି କି ନା
ଆଉ କଣ?
କଣ? ତମେ ତ କହିଲ କାହିଁକି ଆମର ଖାଲ ଥିଲା, କାହିଁ ଉଚ୍ଚା ହେଲା? ଇରେ, ସେଇଟା ପତଳା ଥିବାରୁ ଉଚ୍ଚା ହେଇନଥିଲା, ଯେତେବେଳେ ବଢିଲା ସେ ବେଶୀ ଉଚ୍ଚା ହେଲା।
ହେ ଭଗବାନ, ଅନା, ବେଶୀ ବକର ବକର ହୁଅନି, ଚାଲ ଦେଖିବା, ଚାଲ ଆସ।
ଏଥିରେ କିଏ କଣ କରିବ? ହଁ, ଚାଲ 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 ଚାଲ।
ବେଶୀ କଥା କହୁଛ।
କଣ କଣ, ତମେ କଣ ଦେଇ କାହିଁକି କହିଛ କି ନା? ତଲା କଣ କେତେ
କାମ କରି କରି ମୋ ଦେହ ମୁଣ୍ଡ ଦରଜ ହେଇଗଲାଣି।
ତମର ତ ଦିନ।
ହାତ ଗୋଡ଼ ଖାଲି ଭରଞ୍ଜାରି ହେଇକି ଶୋଇଛି ଛାତରେ ଖାଇ ପତର ପକେଇ।
ହଁ,
ହଁ, ଆରେ ଏ ସତ୍ୟ, ରାଧେ ତମ ତମ ହୋଇଲା, ବ୍ରହ୍ମ ନିଜେ ଆସିଲେ, ଦେବ ନିଜେ ଆସିଲେ, ସନ୍ଧ୍ୟାଙ୍କ ପାଶରେ ପଡ଼ିଣ ବଚନ ଯେ ଭାଙ୍ଗିଲେ। କି ପାଇଁ ଶୋଇଛୁ ଏଠାରେ? କାମ କିଏ କରିବ? କାମ କିଏ କରିବ? ବାପା ଥୋଇଛି କି ଏଠାରେ ବାପ। ବେଳ ଆସି କେତେ ହେଲାଣି? ଆଲୋ, ବେଳ ଆସି କେତେ ହେଲାଣି? ମା କହିଲା, ମା କଣ ହେଲା ତମର? କଣ ହେଲା? କଣ ହେଲା?
ଶୁଣ ଶୁଣ, ପିଲାଟାକୁ ମାରନା, ତାକୁ ଗାଁ କହିବା କଥା କଣ? ପିଲାଟା ଶୋଇପଡିବ।
ଯେମିତି କ୍ଷୀର ଖାଉଛ।
ଆଉ ହେଲା, ତା ବୁଝେଇବ ନା ଆଉ, ଏମିତି ଆଗିଲେ ହବ?
ବେଳ ଆସି କେତେ ଘଡ଼ି ହେଲାଣି? ସେ ହାତ ଗୋଡ଼ ଥାଇ ତା ଘର ଦେଖିକି ଆଇଲି, ଶୋଇଲି ସେ ଘରେ ଭିତରେ, ସେ ହାତ ଗୋଡ଼ ଆସି ବାରି ଦୁଆରେ ଶୋଇ ମରିଛି।
ହଁ, ତେମେ ଯୋଉ ଡବଲ ପିଆନ ଦେଇନ, ସେଇ ଡବଲ ପିଆନରେ ସେ ଶୋଇପଡ଼ିଲାଣି। ତେମେ ତ ପିଆନ ଲଗେଇକି ଦଉଛ, ସେ ପିଲାଟାକୁ ତ ମତା ଗାଉଛି, ସିଏ କୋଉ
ମୋ ଇଚ୍ଛା, ମୋ ଘରେ ମୁଁ ଯେମିତି ଶୋଇବି।
ତା ମାନେ କଣ ପିଲାଟାକୁ ମାରିବା?
ଏ ସଦ୍ଦା, ଏଯାଏ କଣ ପାଇଁ ବାସି ଘର ଓହ୍ଲା ହେଇନି? ଆରେ ବାସନ କାଇଁ ମଜା ହେଇନି? ତୋ କଥା ମୁଁ କଣ ଶୁଣିବି? ମୋ ଝାଡୁ ଗଲା।
ମା, ଦୟାକରି ମୋ କଥା ଟିକେ ଶୁଣନ୍ତୁ ମା।
ଏ ଧରନୁ, ଝାଡୁ
ଥରଟେ ମୋ କଥା ଶୁଣନ୍ତୁ। ମାଙ୍କୁ ଏମିତି ମାରନ୍ତୁନି ମା।
ଧନ ଥୟ, ଧନ ଥୟ, ଧନ ଥୟ ଥୟ ଥୟ।
କଣ ଏଠି ବଇକି ସଲ ସଲ ହଉଛୁ? ଝାଡୁ ସିଧା ଠିଆ ହେଇଯାବେ।
ଆରେ ସବୁ ଇଜ୍ଜତ ମୋ ହାତରେ।
ଜମା ଯିବନି।
ହଁ, ତୁମେ ଛୟ ଧନ,
ବାସି କାମ କେତେବେଳେ ହବ? ବାସି କାମ ଏଟା କପାଳ ଝାଡୁଟା। ବାସି କାମ
ଛୟ ଧନ ବେଶୀ ଆଗ ନା ଥୟ ଧନ ନା ନାଇଁ, ଥୟ ଧନ ସେ ପିଲାଟାକୁ କହିବ କାମ ଦାମ କରିବ।
କଣଟା ଶୁଣିବି? କଣଟା ଶୁଣିବି? ଦେଖୁଛ ଟି, ସେ ହାତ ଗୋଡ଼ ଖାଇକି ମୁଁ କଣ କହିଲି?
ହଁ
ପଦର ଗୋଟେଇକି ଆଖିରେ କେମିତି ଲୁହ ଝରା ଝରା କରି ପକାଉଛି।
ହଁ, ଆଉ ତାହେଲେ ପିଲାଟାକୁ
କଣ
ହଉ, ଯାହା ହେଲେ ହେଲାଇଁ, ତେମେ ଏଥର ଘରକୁ ଯା, ମୁଁ ସେ ପିଲାକୁ ବୁଝେଇଦେବି।
କଣ ହେଲାଣି? କଣ ଘରକୁ ଯିବି ହେରି ତମ ଇଚ୍ଛାରେ?
ହଁ, ଯା ଯା, ମୁଁ ସେ ପିଲା। ହଉ,
ଏ ବାସନ କେତେବେଳେ ମଜା ହବ?
ହଁ ମା, ମୁଁ ଏବେ ସବୁ କାମ କରିଦେବି ମା।
କରିଦେବୁ।
ଦୟାକରି ମୋ ଧନ ରୋହିତକୁ ଆପଣ ମାରନ୍ତୁନି ମା,
ତୋ ଧନ
ତାକୁ ମାରନ୍ତୁନି।
ଏ ତୋ ପିଲା ଭଳିଆ ତତେ ଦେଖାଯାଉନି। ଏଟା କୋଉଠି ମାଗିକି ଆଣିଥିଲୁ ନା ଗୋଟେଇକି ଆଣିଥିଲୁ କିଲୋ?
ନାଇଁ ମା, ନାଇଁ ମା, ଏମିତି କଥା ଆପଣଙ୍କ ତୁଣ୍ଡରେ ମତେ ଧରନ୍ତୁନି ମା।
ନାଇଁ।
ଆଏ ତିନି ଅଙ୍ଗ
ଏ କାନା ଉଠ, ମୋର ବିନ୍ଧିଲା, ଏଟା ଘଷି ପିଅ ଟିକେ।
କଣ ତମର?
ଏ ଘଷିବା ଘଷିବା, ଭଲ କି ଘଷିବୁ।
ଆଏ ଅଙ୍ଗ ଥୟ ଧନ, ଶୁଣ, ପିଲାଟାକୁ ମାର ନା, ଯାହା ହେନାଇଁ ହେନାଇଁ, ଶୁଣ।
ମା
ଆରେ ଯାହା କଲ ତ ଶୁଣ, ଥଣ୍ଡା ଥଣ୍ଡା ତମ ହେଲା କଣ? ଯାହା ହେଇଛି ଶୁଣ, ଯାହା ହେଲା, ତେମେ ଏଥର ବାଟ ବାଟ ଯା, ସେ ପିଲାଟାକୁ ମୁଁ ବୁଝେଇଦେବି। ଯା ଯା।
ହଉ ଯାଉଛି, ତମେ କହୁଛ ବୋଲେ ଆଜି ଯାଉଛି। କଣ କହୁଛ ବାଟେ ମାନେ? ଜମା ଯିବିନି ସେମିତି କହିଲେ ଆଜି ହେଲା ନା ବାଟେ ବାଟେ। ଶୀଘ୍ର ବାସନ ପାଣି ଭାଙ୍ଗିବୁ, ବାସନ ମାଜିବୁ। ଏ ବାଡ଼ି ଠିଆ ଏଠିକି ଆଇଲୁ, ଏଠିକି ଆସେ, ଏଠିକି ଆସ। ପରୀକ୍ଷା ତୋତେ ଡାକୁଛି ରେ। ଫୁଲ କାଇଁ ତୋଳିଲାନି ରେ? ଆରେ ଫୁଲ କାଇଁ ତୋଳିକି ଆଣିଲୁ? ଆଣି ଦେଖୁ ମା, ଖାଇଲେ ତ ଭଲ।
ସେ ପିଲା ସବୁ କରିବ, ତେମେ ଯୋଉ ଉଗ୍ରଚଣ୍ଡୀ ରୂପ ଧରୁନ କି, ସେ ପିଲାଟା ସେଥିପାଇଁ ସେ ଭୟ କରିବନି। ତେମେ ବାଟ ବାଟ ଯା, ମୁଁ ସେ ପିଲାକୁ ବୁଝେଇଦେବି। ଯା।
ନ ବୁଝିଲେ
ଆଉ ତା ତେମେ ଜାଣିନ ମୋ ମାର କେମିତି କହିଲ ଜାଣିଦବ। ଆତା
କାମ କରି ମୁଁ ଯାଉଛି।
ହଁ ହଁ, ଯା ଯା, ହେଇଠି ଯା। ତମକୁ ବହୁତ ମାଡ଼ ମାରିଲା, ହେଲେ ମା ମନ ଦୁଃଖ କରିବୁନି କେତେ, କାହିଁକି ନା ମା ତୋର ନିଶ୍ଚୟ ଗ୍ରହ ଫେରି ଆସିବ। ମା, ମନ ଦୁଃଖ ଜମା କରିବୁନି, ହେଲା ମା? ବିଧି ମୁତାବରେ ଟିକେ କାମ ଦାମ କରିବୁ। ଆଉ କେତେ ଦିନ ମା ଦୁଃଖ ଟିକେ ସହିଯା, ନିଶ୍ଚୟ ତୋ ସୁଖ ଫେରି ଆସିବ ମା। ମୁଁ ଏଥର ଆସୁଛି, ହେଲା? ହଁ, ଯା।
ସେ ବ୍ରାହ୍ମଣୀ ମାଉସୀ ତତେ ମାରିଲେ ବୋଲି ତୁ ମନ ଦୁଃଖ କରୁଛୁ କି? ନାଇଁ ମା, ମୁଁ କାଇଁ ମନ ଦୁଃଖ କରିବି? ସେ ତମକୁ ଏତେ ମାଡ଼ ଗାଳି ଏତେ କଷ୍ଟ ଦଉଛନ୍ତି, ସେଥିପାଇଁ ମୋ ମନ ଦୁଃଖ ହଉଛି। ମା, ନାଇଁ ମା, ମୋର ପିତାଙ୍କ କଥା ଅନେକ ମନେ ପଡୁଛି ମା। ରୋହିତ, ଏ ଧନ, ତୁ କଣ ଭାବୁଛୁ ମୋର କଣ ତୋ ପିତାଙ୍କ କଥା କେବେ ମନେ ପଡେନି? ମନେ ପଡେ ରେ, ବହୁତ ଥର ତୋ ପିତାଙ୍କ କଥା ମୋର ମନେ ପଡେ। ସେ କେଉଁଠି ଅନେକ ବିଳମ୍ବ ହେଇଗଲାଣି, ଦେଖିଲୁ ସୂର୍ଯ୍ୟ ଆସି ମୁଣ୍ଡ ଉପରେ ହେଲେଣି। ଯାରେ ରୋହିତ, ତୁ ଫୁଲ ତୋଳି ଶୀଘ୍ର ଫେରି ଆସିବୁ। ଆଉ କାଲିଠାରୁ କିଛି ଖାଇନୁ ନା? ଆଜି ନା ମୁଁ ତୋ ପାଇଁ ଖାଇବାକୁ ରଖିଥିବି, ପେଟ ଭରି ଖାଇନେବୁ। ଯାରେ ରୋହିତ, ଦେଖିକି ଯିବୁ। ଯା ଏବେ ଶୀଘ୍ର ଫୁଲ ତୋଳି ନେଇ ଆସିବୁ। ଶୀଘ୍ର ଫେରି ଆସିବୁ ରୋହିତ। ମୁଁ ନା ତୋ ବାଟକୁ ଅପେକ୍ଷା କରିଥିବି ରୋହିତ, ଶୀଘ୍ର ଆସିବୁ ରୋହିତ। ହେ ଭଗବାନ, କେତେ ଦୁଃଖ କଷ୍ଟ ଦେବ ପ୍ରଭୁ, କାହିଁକି ନା ମୋ ଧନକୁ ସେ ବ୍ରାହ୍ମଣୀ ମାଉସୀ ଅନେକ ମାଡ଼ ଗାଳି କରୁଛନ୍ତି, ହେଲେ ମୁଁ କିଛି ବି କରିପାରୁନି ପ୍ରଭୁ। ହେଲେ ଯାଉଛି, ଆଉ ବିଳମ୍ବ ନ କରି ସବୁ କାମ ସାରିଦିଏ, ନହେଲେ ସେ ବ୍ରାହ୍ମଣୀ ମାଉସୀ ଆସି ଦେବେ। ତେଣେ ମୋ ରୋହିତ କାଲିଠାରୁ କିଛି ବି ଖାଇନି। ଯାଇ ସବୁ କାମ ସାରି ମୁଁ ମୋ ଧନ ରୋହିତ ବାଟକୁ ଅପେକ୍ଷା କରିକି ବସିଥିବି। ହଁ, ମୁଁ ଯାଉଛି ଏବେ।
ଜୀବନର ସପନର ପଣିକିଆ ଜୀବନର ସପନର ପଣିକିଆ ମନେ ପଡୁନାହିଁ, ସବୁ ଭୁଲି ଯାଇଛି। ମନେ ପଡୁନାହିଁ, ସବୁ ଭୁଲି ଯାଇଛି। ଲୁହର ହାତରେ ଅଜଣା ବାଟରେ, ଲୁହର ହାତରେ ଅଜଣା ବାଟରେ, ଏଠି ସେଠି ଆଜି ଖୋଜି ଚାଲିଛି। ମୋ ବର୍ଣ୍ଣବୋଧ ହଜି ଯାଇଛି, ମୋ ବର୍ଣ୍ଣବୋଧ ହଜି ଯାଇଛି, ମୋ ବର୍ଣ୍ଣବୋଧ ହଜି ଯାଇଛି।
ଭାଗ୍ୟକୁ ନିନ୍ଦିନ ହରି ଚନ୍ଦ୍ର ନରପତି, ଭାଗ୍ୟକୁ ନିନ୍ଦିନ ହରି ଚନ୍ଦ୍ର, ଭାଗ୍ୟକୁ ନିନ୍ଦିନ ହରି ଚନ୍ଦ୍ର ନରପତି, ପୁଣି ମନରେ ଭାବନ୍ତି। ଭାର୍ଯ୍ୟା ସୁତ ବିକି ଠୁଳା କଲେ ଅଧେ ଧନ, ତହୁଁ ବା ପାଇବି ଆଉ ଅଧକ କାଞ୍ଚନ। ନିଜକୁ ସେ ଦାସ ରୂପେ ବିକିବାର ପାଇଁ ପୁନରୁଷ୍ୟ ହାତରେ ମିଳିଲେ ନର ସାଇଁ। ନିଜର ପୁତ୍ର ଆଉ ଭାର୍ଯ୍ୟାକୁ ବିକ୍ରି କରି ଅଧ ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ସିନା ଋଷି ବରଙ୍କୁ ଦେଇଥିଲି, କିନ୍ତୁ ଆଉ ଗୋଟାଏ ଦିନ ସମୟ ମୁଁ ଆଣିଥିଲି। ଋଷି ବରଙ୍କୁ ସେ ଗୋଟାଏ ଦିନ ମଧ୍ୟରେ ଅଧ ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ପଇଠ କରିବି ବୋଲି। ଏଣୁ ତ ସମୟ ସରିଗଲାଣି, କିନ୍ତୁ ଅଧ ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ମୁଁ ଯୋଗାଡ଼ କରିପାରିଲିନି। ଯାଉଛି, ଆଜି ମୁଁ ମୋ ନିଜକୁ ବିକ୍ରି କରି ଋଷି ବରଙ୍କର ଦକ୍ଷିଣା ମୁଁ ପଇଠ କରିବି। ଆଜି ମୁଁ ମୋ ନିଜକୁ ବିକ୍ରି କରିଦେବି। ଦାସ କିଏ ନେବେ ବାବୁ? ଦାସ, ଦାସ ନିଅନ୍ତୁ।
ଦେବତା ମାନଙ୍କୁ ପରାସ୍ତ କରି ଚାଲିଛୁ। ଆଜି ଦେଖିବ ଇନ୍ଦ୍ର, ତୁ କିପରି ଦାନ ଦେବୁ ଦାନ। ଓହୋ, ଏ ଇନ୍ଦ୍ର ଯିବ ଚଣ୍ଡାଳ ରୂପରେ, ତାକୁ ଦାସତ କରି ରଖିବ ତାହାରି ପାଦ ତଳେ। ମୁଁ ଏଥର ଦେଖିବି ରାଜା ହରିଶ୍ଚନ୍ଦ୍ର, ତୋତେ ସେଇ କାଶୀ ନଗର ହାଟରୁ କିଣି ଆଣିବ ଏଇ ଇନ୍ଦ୍ର। ମତେ ଚଣ୍ଡାଳ ରୂପରେ ଯିବାକୁ ପଡିବ। ଓହୋ, ଚଣ୍ଡାଳ ରୂପରେ ମତେ ଯିବାକୁ ପଡିବ।
ଦାସ କିଏ ନେବେ ବାବୁ? ଦାସ, ଦାସ ନିଅନ୍ତୁ ବାବୁ, ଦାସ, ଦାସ କିଏ ନେବେ ବାବୁ? ଦାସ।
ଓ ବାବୁ, କଣ ଦାସ ଏଠି ବିକ୍ରୟ କରୁଛ?
ଆଜ୍ଞା ବାବୁ, ମୁଁ ଦାସ ବିକ୍ରି କରୁଛି।
ଆଚ୍ଛା, ତୁମେ ଯଦି ଦାସ ବିକ୍ରୟ କରୁଛ, ଟିକେ ସେ ଦାସକୁ ଦେଖେଇ ପାରିବ?
ଏଇ ଦେଖନ୍ତୁ ବାବୁ, ମୁଁ ହେଉଛି ନିଜେ ଏଇ କାଶୀହାଟର ଦାସ ବାବୁ, ମୁଁ ହେଉଛି ନିଜେ ଏଇ କାଶୀହାଟର ଦାସ।
ଓ, ତୁମେ ତାହେଲେ ସେଇ ଦାସ, ତୁମେ ତାହେଲେ ବିକ୍ରୟ କରୁଛ ନିଜକୁ ଦାସ ରୂପରେ। ଠିକ ଅଛି, ଯଦି ତୁମେ ଦାସ ରୂପରେ ବିକ୍ରୟ ହଉଛ, ମୁଁ ଯାହା ପଚାରିବି ଉତ୍ତର ଦେଇପାରିବ?
ପାରିବି ବାବୁ, ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ପ୍ରସ୍ତୁତ ଅଛି, କିନ୍ତୁ ଆପଣ ଏ ଦାସକୁ କିଣି ନିଅନ୍ତୁ ବାବୁ, ଆପଣ ଏ ଦାସକୁ କିଣି ନିଅନ୍ତୁ।
ତାହେଲେ ଠିକ ଅଛି, ଏ ଚଣ୍ଡାଳ ଯାହା କହୁଛି ଶୁଣ। ଆରେ ଚଣ୍ଡାଳ ବୋଇଲେ ଶୁଣ, ତୋର ମୂଲ୍ୟ କେତେ?
ଅଧ ଲକ୍ଷ ମାଳ ସୁନା ଅଟଇ ଯୁଗତେ।
ଓ, ତାହେଲେ ଅଧ ଲକ୍ଷ ମାଣ ସ୍ୱର୍ଣ୍ଣ ମୁଦ୍ରା ତତେ ଦରକାର। ଠିକ ଅଛି, ଅଧ ଲକ୍ଷ କଣ, ଯଦି ଆଉ ଚାହିଁଥାନ୍ତୁ ଏ ହରିଆ ଚଣ୍ଡାଳ ତତେ ଦେଇଥାନ୍ତା। ତାହେଲେ ମୋର କଣ କାମ କରିପାରିବୁ ଜାଣିଛୁ?
କେଉଁ କାମ କରିବାକୁ ପଡିବ ବାବୁ?
ଏ ହରିଆ ଚଣ୍ଡାଳର କାମ ହେଲା ଶ୍ମଶାନରେ ମରା ପଡ଼ିବା। ସେତିକି ନୁହଁ, ଆଉ ତାର କଣ ଅଛି ଜାଣିଛୁ? ଦିନ ବେଳା ଘୋଷୁରୀ ଜଗିବା, ରାତି ହେଲେ ମରା ପଡ଼ିବା। ଏଇ ହଉଛି ହରିଆ ଚଣ୍ଡାଳର କାମ। ଜାଣିବୁ?
କଣ କହିଲେ ବାବୁ? ଆପଣ ମତେ ଅଧ ଲକ୍ଷକୁ କିଣି ନେବେ, ଆଉ ମୁଁ ଯାଇ ଦିନ ବେଳେ
ଆଚ୍ଛା, ତୋତେ ତ ପଚାରିଲି, ହେଲେ ତୋ ନାମ ଟା ତ କହିପାରିଲୁନି। ଆରେ ଚଣ୍ଡାଳ ବୋଇଲେ ତୋର ନାମ କୁହ କି ନା?
ରାଜନ ବୋଇଲେ ମୋର ନାମ।
ନା, ହରିଦାସ ନୁହଁ, ସେ ହରିଦାସ ମରି ଯାଇଛି। ଆଜି ଠାରୁ ତୋର ନାମ ହେବ ହରିଆ ଚାକର।
କାହିଁକି ବାବୁ,
କଣ?
ଏଇ ହରିଆ ଚାକର ଆପଣଙ୍କର ସବୁ କାମ କରିବା ପାଇଁ ପ୍ରସ୍ତୁତ ଅଛି।
ତାହେଲେ ଯଦି ମୋର କାମ କରିବାକୁ ପ୍ରସ୍ତୁତ ତୁ, ତତେ ଗୋଟେ କଥା ମାନିବାକୁ ପଡିବ। ଯିଏ ସେ ଶ୍ମଶାନକୁ ନେବ ମଡ଼ା ପଡ଼ିବ, ତାଠୁ 50 କାହାଣ କଉଡ଼ି ରଖିବୁ। ନାଇଁ ଯଦି କଉଡ଼ି ନଦିଏ, ସେ ସ୍ଥାନରୁ ଶବକୁ ଫେରେଇ ଦେବ। ଏଇଟା ହଉଛି ତୋର ମାଲିକର ଆଦେଶ। କଣ?
କଣ କହିଲେ ବାବୁ? ଶ୍ମଶାନ ମଧ୍ୟକୁ ଯୋଉମାନେ ଶବ ସଂସ୍କାର କରିବାକୁ ଆସିବେ, ମୁଁ ସେମାନଙ୍କ ଠାରୁ 50 କାହାଣ ରଖିବି।
50 କାହାଣ କଉଡ଼ି ରଖିବ,
ଆଉ ଯଦି ସେମାନେ ମତେ 50 କାହାଣ କଉଡ଼ି ନ ଦିଅନ୍ତି?
ସେଠାରୁ ଶବ ଫେରେଇ ଦେବ। କାହିଁକି ନା ଏଇଟା ହଉଛି ଚଣ୍ଡାଳ ହରିଦାସର ଆଦେଶ। ତତେ କଥା ମାନିବାକୁ ପଡିବ। କଣ ପାରିବୁ କୁହ ହରିଦାସ, ଏ କଥାଟା ମାନିବୁ ନା ନା?
ପାରିବି ବାବୁ। ଏଇ ହରିଆ ଚାକରକୁ ପରା ଆପଣ ଅଧ ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଦେଇ କିଣି ନେଉଛନ୍ତି। ଆପଣଙ୍କର ସବୁ କାମ ମୁଁ କରିବି ବାବୁ।
ତାହେଲେ ଠିକ ଅଛି। ତତେ କହିଥିଲି ନା, ରାତି ହେଲେ ମଡ଼ା ପଡିବ, ଆଉ ଦିନ ହେଲେ ଘୁଷୁରି ଜଗିବୁ। ଘୁଷୁରି, ଏଇ ଘୁଷୁରି ଜଗିଥିବା ବାଡ଼ିଟା ଦିନ ହେଲେ ଘୁଷୁରି ଜଗିବୁ। ଏଇ ହଉଛି ସେଇ ଘୁଷୁରିର ବାଡ଼ି। ହରିଆ, ଆଉ ସେ ଶ୍ମଶାନର ମଡ଼ା ପଡ଼ିବା, ମଡ଼ା ପଡ଼ିବାର ହଉଛି ଚଦର। ସେଇ ଚଦରକୁ ତୋର କନ୍ଧରେ ପକାଇ ସେ ସ୍ଥାନରେ ପଡ଼ିବୁ ତୁ ମଡ଼ା। ଏ ହେଲା ତୋର ମାଲିକର ଆଦେଶ।